Hello, what's up guys, me MJ Spiker, welcome back to my channel, this new vlog. ତ କେମିତି ଅଛନ୍ତି ଆପଣମାନେ? ଆମେ ଆଜି ସୁନାବେଡ଼ା ମୀନା ବଜାର ବୁଲିବାକୁ ଯାଉଥିଲୁ, ମାତ୍ର ବର୍ଷା ହେଇଗଲା ତ ବାଟରେ ରହିଯାଇଛୁ। ତ ଦେଖିପାରୁଥିବେ ଆପଣ, ବହୁତ ଜୋରରେ ବର୍ଷା ହେଉଛି ଆଉ କାହିଁ ମୋତେ ଲାଗୁନି ଦୂର ଦୂର ପର୍ଯ୍ୟନ୍ତ କି ବର୍ଷା ଛାଡ଼ିଲା ଭଳିଆ। ଯଦି ବର୍ଷା ଛାଡ଼ିଯିବ ତ ଆମେ ଯିବୁ ସୁନାବେଡ଼ା, ନହେଲେ ପୁଣି ଥରେ ରିଟର୍ନ ଘରକୁ। ତ ଆପଣମାନେ ଆମ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଆମ ସାଙ୍ଗରେ ଥାଆନ୍ତୁ, ତ ଆପଣ ଜାଣିପାରିବେ ଆମେ ଯାଉଛୁ କି ନାହିଁ। ହ୍ୟାଲୋ ଗାଇସ୍, ଅପେକ୍ଷା କରିପାରୁନି। ଏବେ ବର୍ତ୍ତମାନ ବର୍ଷା ମୀନା ବଜାର।
Oh, baby, what is this, Sumit?
ତଳେ ବହୁତ ପାଣି ଥିଲା ଆଉ ବର୍ତ୍ତମାନ ଆମ ତଳର ଅବସ୍ଥା ଦେଖିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ବର୍ଷାରେ ଓଦା ହେଇକି କେତେ କଷ୍ଟ କରୁଛୁ। ତ ଭିଡ଼ିଓଟାକୁ ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଛାଡ଼ିଗଲା ରେ। ଆଉ କିଏ ଜାଣିଲେ ଛାଡ଼ିଦେବ ରେ। ଇଣ୍ଟେକ୍ ପଳେଇବାର ଖାଲି ପାଗ ଅଧିକ ରୋଡ଼ ହେଲା ଇଣ୍ଟେକ୍ ଅଧିକ ରୋଡ଼। ଏବେ ଆମେ 7 ଦିନ ଯାଇଛୁ ରେ ଭାଇ, 5 ଦିନ।
ନା, ବର୍ଷା ହେଉଛି ତ ଆମେ ଯେତେ ଏ ସାଇଡ଼୍ ଆସୁଛୁ, ଏ ସାଇଡ଼୍ ଏତେ ମେଘ ନାହିଁ, ତ ବର୍ଷା ହେଉନି ଏ ସାଇଡ଼୍। ତ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ଅପଡେଟ୍ ଦେଇ ଚାଲିବି। ଆଉ ଆମେ ରାସ୍ତା ଖରାପ, ତ ଆମେ ଯାଉଛୁ ଏବେ ବର୍ତ୍ତମାନ ବର୍ତ୍ତମାନ ରୋଡ଼।
ପାଖରେ ଦେଖିପାରୁଥିବେ ସାନ ଗୋଟେ ଗାଁ।
ଛୋଟ ମୋର ଗାଁଟି ବଳବତୀ ପଛରେ ପଛେ ନଥାଉ ତାର।
ଛୋଟ ମୋର ଗାଁଟି। ତ ଆମେ ଏବେ ବର୍ତ୍ତମାନ ମାନିଆ କ୍ରସ୍ କରିସାରିଛୁ ଆଉ ଯାଉଛୁ ସିମଲିଗୁଡ଼ା ପାଇଁ। ଏଇଟା କୋଉଠି ଆଇଲେ ଆମେ? ଏଇଟା ବେହେରାଗଡ଼ା। ତ ବର୍ତ୍ତମାନ ଆମେ ବେହେରାଗଡ଼ା ପହଞ୍ଚିଗଲୁ ଆଉ ରାସ୍ତାରେ ଟିକେ ଭଲ ନାହିଁ, ଗଳି ଫଳି ପଡ଼ୁଛି। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ସିମଲିଗୁଡ଼ାରେ, ଦେଖିପାରୁଥିବେ।
କିନ୍ତୁ ବନେଇଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ଯେଉଁ ଏବେ ଗୋଟେ ବସ୍ ଅଛି ଆଉ ଏଇ ରାସ୍ତାଟା ଆପଣମାନେ ଦେଖିପାରୁଥିବେ। ଏ ରାସ୍ତାଟା ମେ ବି ବିଜୟନଗର ମାନ୍ଦ୍ରା ଆଡ଼ୁ ଯାଇକିନା ବିଜୟନଗର ଆଉ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ଇଆଡ଼େ ସୁନାଗଡ଼ ଯିବା ପାଇଁ।